ମକର ଯାତ୍ରା ସବୁ ଭଉଣୀମାନେ ମିଶିକି। ତ ମୁଁ ଏଇଠି ଭିଡ଼ିଓ ରେକର୍ଡ଼ିଂ କରୁଛି, ସେମାନେ ଭାବିଲେ ମୁଁ ସେଲ୍ଫି ନେଉଛି, ସେଥିପାଇଁ ସବୁ ଠିଆ ହେଇ ପଡ଼ିଥିଲେ। ତ ଯେମିତି ଜାଣିଲେ କି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ସେ ପଳେଇଲେ। ତ ଆମେ ଏବେ ଯାତ୍ରା ଦେଖୁଠୁ ପହଞ୍ଚିଗଲୁ। ବହୁତ ଭିଡ଼ ହେଇଥିଲା, ଆପଣ ଦେଖିପାରୁଥିବେ। ତ ଆମେ ଫାଷ୍ଟ ଆସିଛୁ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଏଠୁ ବାହାରିକି ଆମେ ଯାଉଛୁ ମନ୍ଦିରକୁ ଉଠିବା ପାଇଁ, କାରଣ ମନ୍ଦିର ମାନେ ସାମ୍ନାସାମ୍ନି ରାସ୍ତା ଆମେ ପାଇଲୁନି। ତ ମଝି ମାନେ ଯାତ୍ରା ମଝିରେ ହିଁ ଆମେ ଗଲୁ। ତ ଏଇଟା ଦେଖନ୍ତୁ, ଏ ମାନେ ପାହାଚ ଚଢ଼ୁଛୁ। ତ ଆପଣ ମାନେ ଆର ବର୍ଷ ଭିଡ଼ିଓ ଦେଖିଥିବେ କି କିଛି କାମ ଚାଲିଥିଲା, କିଛି କାମ ହେଉନଥିଲା। ତ ଏଥର ଅଧା କାମ ହେଇଛି, ମାନେ ତଳ ପାଉଛ ହେଇନି, ଉପର ପାଉଛ ହେଇଛି। ଚାଲନ୍ତୁ, ମୁଁ ଉପରୁ ଆପଣଙ୍କୁ ଦେଖାଉଛି। ତ କୁନୁକୁ ଟୁଇଁ କେମିତି ଧାଇଁ ଧାଇଁକା ଯାଉଛନ୍ତି। ତ ଉପରେ ଯାଇକି ଅଛି ମନ୍ଦିର, ସବୁ ପାହାଚ ହେଇଛି। ତ ଅଧାରୁ କାମ ହେଇଛି, ଏଇଟା କାମ ହେଇନି। ତାପରେ ଦେଖିପାରୁଥିବେ ଆପଣ ସବୁ, ମୁଁ କୁନିରୁ ଯାଉଛୁ ପଛରେ। ତାପରେ ଏଇଟା ହେଉଛି ଯେଉଁ ମନ୍ଦିର ଚାରିପଟା ବୁଲନ୍ତି, ଏଇଟା ସେଇ ଏଇ ଭିତରେ ପଶିକି ମକର ବେଢ଼ା କୁହନ୍ତି। ଏଇପଟେ ପଶିଲେ ଆପଣମାନେ, ମୁଁ କେବେ ଟ୍ରାଏ ବି କରିନି, କେବେ ପଶିନି। ଆଉ ଏପଟେ ବାହାରିବେ, ମୋତେ ଡର ଲାଗେ, କ'ଣ ପୁରା ପୁରା ଛୋଟ ଛୋଟ ଜାଗା, ମାନେ ଛୋଟ ଛୋଟ ପଥର ଭିତରେ ଦେଇକି ଯିବ। ତ କେମିତି କ'ଣ ଯିବ, ମୋତେ ଡର ଲାଗେ, ହେଇଥି ମୁଁ ଯାଇନି। ଆପଣମାନେ ଗଲେ ମୋତେ କେବେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ସବୁ କାମ ହେଇଥିଲା। ଆରଥର ଆସିଲା ବେଳକୁ ସବୁ ପଥର ହେଇଥିଲା, ସବୁ ମାର୍ବଲ ଲଗେଇ ଦିଆହେଇଛି। ତ ଏପଟେ ସେଲ୍ଫି ନେଉଛନ୍ତି। ଆଉ ମନ୍ଦିର ସାଇଡ଼୍ରେ ପାଇପ୍ ଅଛି, ଆପଣ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବେ। ତ ଦେଖନ୍ତୁ କି ସେପଟେ ଅଛି ପାଇପ୍, ଗୋଡ଼ ହାତ ଧୋଇକି ସବୁ ଯିବେ। ବାକି ସବୁ ଦେଖିକି ଯିବେ, ନହେଲେ ଖସରିକି ଆପଣମାନେ ପଡ଼ିପାରନ୍ତି। ତ ମନ୍ଦିର ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି। ଆଉ ଏଠି ଠାକୁରଙ୍କୁ ମୁଁ କେବେ ବି ଠାକୁରଙ୍କୁ ଦର୍ଶନ କରିନି, ଏଇଥର ଦର୍ଶନ କଲି। ତ ଦର୍ଶନ ସାରିକି ଆସିକି ଭିଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସମସ୍ତେ ସବୁ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ, ଆମେ କିଛି ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆଉ ଆପଣମାନେ ଜାଣିଛନ୍ତି କି ଏଇ ଗୋଟେ ପଥରରେ ହିଁ ମନ୍ଦିରଟା ତିଆରି ହେଇଛି, ମାନେ ଗୋଟେ ପଥର ଉପରେ ହିଁ ମନ୍ଦିରଟା ଯେତିକି ଆପଣ ଦେଖୁଛନ୍ତି, ମନ୍ଦିରଟା ସେତିକି ବଡ଼ ହିଁ ଗୋଟେ ପଥରରେ ହେଇଛି। ଆଉ ଦେଖନ୍ତୁ କେତେ ସାରା ଭକ୍ତ ସବୁ ଆସିକି ଦର୍ଶନ କରୁଛନ୍ତି। ଆଉ ତଳେ ଯାତ୍ରା, ମାନେ ମକର ଯାତ୍ରା ତଳେ ବସେ। ଦେଖନ୍ତୁ ସବୁ ଲାଇନ୍ ଲାଗିଛନ୍ତି କେମିତି। ଆଉ ଏପଟେ ଦେଖନ୍ତୁ ଭିଉ କେତେ ସୁନ୍ଦର ଦେଖାଯାଉଛି ନା। ତ ଏପଟେ ଦେଖନ୍ତୁ ଏମାନେ ସବୁ ସୂର୍ଯ୍ୟଙ୍କୁ କେମିତି ଫଟୋ ଉଠାଉଛନ୍ତି ମିନି ହାର୍ଟ କରିକି। ତାଙ୍କ ସବୁ ଯିଏ ଯାହା ଯେମିତି ପାରିଲେ ସବୁ ଫଟୋ ଉଠେଇଲେ। ତ ଦର୍ଶନ ସାରିକି ଏବେ ଗଲୁ ତଳକୁ, ଗଲୁ ଯାତ୍ରା ବୁଲିବା ପାଇଁ। ତ କାମ ତ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ। ତଳକୁ ମୁଁ ଯାଇକି ମୁଁ ଦେଖାଉଛି କେତେ ସୁନ୍ଦର ଫୁଲ ଗଛ, ସୋ ଗଛ ରଖିଦେଇକି ସବୁ ମାନେ ସେଲ୍ଫି ପଏଣ୍ଟ କରିଦେଇଛନ୍ତି। ଦେଖନ୍ତୁ ସମସ୍ତେ ସେଲ୍ଫି ଉଠାଇବାରେ ବ୍ୟସ୍ତ ଥାନ୍ତି। ମୁଁ ଆଉ ନିରୁ ଗଲୁ, ଟିକେ ଫଟୋ ଉଠେଇଦେଲୁ। ସେ ବସିକି ପଜ୍ ମାରିକି ଫଟୋ ଉଠା ଚାଲିଛି। ଉପରେ ଯାଉଛନ୍ତି ସବୁ ଦର୍ଶନ କରିବା ପାଇଁ ଲୋକମାନେ। ଏ ସାଇଡ଼୍ ଆଡ଼େ ସବୁ ଗାଡ଼ି ରଖିବେ, ପାର୍କିଂ ବି ଅଛି। ସାଇଡ଼୍ ଆଡ଼େ ସବୁ ଗାଡ଼ି ସବୁ ରଖି ରଖି ଆସୁଛନ୍ତି, ଜାଗା ହଉନି କି ଆଉ। ତ ଆମେ ଏବେ ମାନେ ପହଞ୍ଚିଲୁ ଯାତ୍ରାରେ। ଦେଖନ୍ତୁ କେତେ ସାରା ଭିଡ଼ିଓ, ବହୁତ ପ୍ରକାର ଜିନିଷ ସବୁ A to Z ମିଳୁଥିଲା। କଣ୍ଢେଇଠୁ ଆରମ୍ଭ କରି ଫୁଲଦାନୀ, ଫୁଲ, ବାସନକୁସନ ବା ବାସନ ଷ୍ଟାଣ୍ଡ, ସବୁ ଚୁଡ଼ି, କାନଫୁଲ ସବୁ ମିଳୁଥିଲା। ଆପଣ ଖାଲି ଖୋଜିକି ଆଣିବେ ଆଉ ପଇସା ଧରିକି ଯିବେ, ବିନା ପଇସାରେ କିଛି ଆଣିପାରିବେନି। ଆଉ ଦେଖନ୍ତୁ, ତ ଭଉଣୀ ସବୁ ଏମିତି ବୁଲିଲୁ। ତକିଆଠୁ ଆରମ୍ଭ କରି ସପ, ସତରଞ୍ଜି ସବୁ। ତ ଏଇଠି ଝଗଡ଼ା ଲାଗିଲେ ଦେଖନ୍ତୁ, ମାନେ ସେ ଯେତିକି ଦୋକାନ ବାଲା କହୁଥାଏ, ଶ୍ରାବଣୀ ସେତିକି ପଇସା ଦେଉଥାଏ, ମାନେ କିଛି କାଟୁନଥାଏ। ତ କାନଫୁଲଟା କେତେ ଥିଲା, ତାକୁ ଅଧିକ କହିଦେଇଛି, ସେ ଦେଇଦେଇଛି। ତାକୁ ସେଇଠି ଯାତ୍ରା ମଝିରେ ସବୁ ପାଟି କରୁଛନ୍ତି। ତାପରେ ସେ କେମିତି ହେଉଛି। ଆଉ ଏଇଠି ମୁଁ ବହି, ଠାକୁରଙ୍କ ବହି ତିନିଟା କିଣିଥିଲି, ତ ଆପଣଙ୍କୁ ଦେଖାଉଛି ସେଇଟା। ଦେଖନ୍ତୁ ଇୟରିଂ ଷ୍ଟଲ୍ ପଡ଼ିଛି, କେତେ ଝିଅ ଝିଅ ଆଉ ସ୍ତ୍ରୀ ଲୋକମାନେ କେମିତି ଠିଆ ହେଇଛନ୍ତି। ଯୋଉଠି ତ କାନଫୁଲ ଦୋକାନ, ସେଇଠି ତ ଝିଅମାନେ ଥାଆନ୍ତି, ଆପଣମାନେ ଜାଣିଥିବେ। ତ ଏଇଠି ଶ୍ରାବଣୀ ପାଟି କଲେ କେମିତି ହେଉଛି। ତାପରେ ଚାଲ ଦୋଳି ଖେଳିବାକୁ କହିଲା ବେଳକୁ ଶ୍ରାବଣୀ କହିଲା ମୁଁ କିଛି ଖାଇବି। ତ ସେଇଠି ତିନି ଜଣ ସାରା ଖାଇଲେ ଆଉ ଆମେ ତାଙ୍କୁ ୱେଟ୍ କଲୁ। ତ ଲଙ୍କା ଆଉ କ'ଣ ଗୋଟେ ମଥୁରା କେକ୍ ଆଉ ମଞ୍ଚୁରିଆନ୍ ନା କ'ଣ ଏମିତି ସେଇଠି ଷ୍ଟଲ୍ରେ ମିଳୁଥିଲା। ତ ଗଲେ ସବୁ ଖାଇଲେ। ପଚାରିଲେ ତାକୁ କେମିତି ହେଇଛି, ସେ କହିଲା ମସ୍ତ ହେଇଛି। ଦେଖନ୍ତୁ ଏରା ସବୁ। ତ ଏମାନେ ଏଇ ତିନି ଜଣ ଏଇଠି ଖାଉଛନ୍ତି ଆଉ ସେଇଠି ତିନି ଜଣ ଠିଆ ହେଇକି ସବୁ ଦେଖୁଛନ୍ତି ଜିନିଷ କ'ଣ କ'ଣ ପଡ଼ିଛି କ'ଣ ନାହିଁ। ତାପରେ ଏଇଠି ସବୁ ଦେଖନ୍ତୁ, ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ତ ମୋତେ ଟେଷ୍ଟ କରିବା ପାଇଁ ଦେଲେ, କେମିତି ହେଇଛି, ଭଲ ଲାଗୁଥିଲା ଲଙ୍କା ଚପଟା। ତ ଏଇଠି ଖାଇ ଖାଇ ଗଲୁ ଆମେ, ଟିକେଟ୍ କାଟିଲୁ, ଦୋଳି ଖେଳିବା ପାଇଁ ଗଲୁ। ଶ୍ରାବଣୀକୁ ପଚାରିଲି କେମିତି ହେଇଛି, ମାନେ କେମିତି ଲାଗୁଛି କହ ବସିକି। ସେ କହିଲା ବସେ ତାପରେ କହିବି। ତ ଆମେ ସେଠି ବସିଲୁ, ତାର ଦୋଳି ଷ୍ଟାର୍ଟ ହେଇଗଲା ଘୁରିବା। ତ ଦୋଳି ଖେଳି ସାରିଲୁ, ତାପରେ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ପଚାରିଲୁ କ'ଣ ଅଛି କ'ଣ ନାହିଁ। ତାପରେ ସେ କହିଲେ ହେଉଛି ଏଇଟା ଅଛି, ମାନେ ଉପର ଲାଇନ୍ ଯେଉଁ ଅଛି ସେଇଟା ଅଛି, ତଳ ନାହିଁ। ତ ମୁଁ କହିଲି ଅରେଞ୍ଜ ବାଲା ଅଛି କି? ସେ କହିଲେ ନାହିଁ। ତ ମୁଁ ଖାଇଲିନି। ଦେଇ କନ୍ ବାଲା ଆଉ ଡବା ବାଲା ଆଇସ୍କ୍ରିମ୍ ବର୍ଷାକୁ ଆଉ ନିରୁ ଦେଇ ଖାଇଲେ। ତାର ଆଇସ୍କ୍ରିମ୍ ଦୁଇ ଜଣ ସାରା ଖାଇଲେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଗଲୁ ସେଇ କଲିକତା ବଜାର ପଡ଼ିଥିଲା ସେଇ ଭିତରକୁ। ତ ଏଇଠି ଭାଉଜ, କୁନୁ ଆଉ ଚିଙ୍କି ଚପଲ କିଣିଲେ। ତ ସେଇ ଟୁଇଁ ସେମାନଙ୍କୁ ବାଛିଦେଲା। ଦେଖନ୍ତୁ, ଲୋକମାନେ ସବୁ ଜିନିଷ କିଣିବାରେ ବ୍ୟସ୍ତ ଅଛନ୍ତି। ତ ମୁଁ ଖୋଜିଲି କି ଏଇଠି ଦେଖନ୍ତୁ ଚିଙ୍କି, ତା କହିଲା ବେଳକୁ ସେ କେମିତି ପଜ୍ ଦେଇଦେଉଛି। ତାପରେ ପଚାରିଲି କ'ଣ କ'ଣ କିଣିଲୁ, ସବୁ କହିଲା ଯାହା ଯାହା ସବୁ କିଣିଛି ସେ। ତ ମୁଁ ଶ୍ରାବଣୀକୁ, ଟିକି, ବର୍ଷାକୁ ଖୋଜୁଛି କୁଆଡ଼େ ଗଲେ, କିନ୍ତୁ ସେ ତିନିଟା ହଉ ଯାଇକି ସେଇଠି ଷ୍ଟଲ୍ ପାଖରେ ଯାଇକି ଖାଇବା ଖୋଜି, ମାନେ ଖୋଜିକି ସେଇଠି ଖାଉଛନ୍ତି। ତ ସେଇ ଭିତରେ ମୋତେ କ୍ୟାମେରା ଅନ୍ କଲି। ତାର ଶ୍ରାବଣୀ କହୁଛି କି ନା ମୁଁ ଖାଉନି, ସେମାନେ ଖାଉଛନ୍ତି। ମାନେ ଯେତେବେଳେ ଖାଇ କିଛି ଖାଉଥିବ, ଭିଡ଼ିଓ କଲା ସେ ପଳେଇ ଆସିବ ଛାଡ଼ିକି କି ମୁଁ ଖାଉନି, ସେମାନେ ଖାଉଛନ୍ତି। ତ ସେ କେମିତି ଲୁଚି ଲୁଚି ପଳେଇ ଆସୁଛି। ତାପରେ ଏଇଠି ମୁଁ କିଣିଲି ଦୁଇଟା ଛୋଟିଆ ଛୋଟିଆ ପିକାଚୁ ଆଉ ଏଇ କଣ୍ଢେଇଟା ମୋର ମନେ ପଡ଼ୁନି କ'ଣ, ଆପଣ ଜାଣିଥିଲେ କମେଣ୍ଟ କରିଦେବେ। ଏମାନଙ୍କୁ କହିଲି ମୋତେ କିଣିଦେ, କହିଲେ ନା ତମେ କିଣ ନିଜେ ହେଉଛନ୍ତି। ତାପରେ ଏଇଠି ଦେଖନ୍ତୁ କେତେ ସାରା ମାନେ ଛୋଟିଆ ଛୋଟିଆ ସବୁ କଣ୍ଢେଇ, ମାନେ ଛୋଟିଆ ଛୋଟିଆ ଡୋଲ୍ ସବୁ ଥିଲା। ଏଇଟା ୟାର ନାଁ କ'ଣ ଜାଣିଛନ୍ତି ମୋତେ କମେଣ୍ଟ କରିକି କହିବେ। ତାପରେ ଏଇଠି ଟିକି ଧୁମ୍ ମୋତେ ନ ଦେଖିକି ଖାଉଛି ଲଙ୍କା ଚପ୍। ତ ସିଏ ମୋତେ ଯେମିତି ଦେଖିଦେଲା ଯାଇକି ଲୁଚି ପଡ଼ୁଛି। ତ ଦେଖିବେ ଏବେ ଲୁଚି ପଡ଼ିଲା। ତାପରେ ଘୁଞ୍ଚି ଯାଉଛନ୍ତି କି ହେ, ତାର ସେ ପୁଣି ପଛା ଖୋଜିଗଲା। ସେ ଧୁମ୍ ନ ଦେଖିକି ମୋତେ ଖାଇ ପକଉଛି। ତାପରେ ଗଲେ ଏଠି ପିକାଚୁ ଗୋଟେ କିଣିଲେ। ଏଇଠି ସବୁ ଫୁଲ ଗଛ, ମାନେ ସରି, ଫୁଲ ଗଛ ସବୁ ଜିନିଷ ଥିଲା ଏଇଠି। ଆପଣ ଯାହା ଇଚ୍ଛା ଖୋଜିକି ଆଣିବେ। ତାପରେ ଗଲୁ ଆମେ ଚାଟ୍ ଖାଇବା ପାଇଁ। ତ ଏଇଠି ମୁଁ ଚାଟ୍ ଭିତରେ ଟିକେଟ୍ କାଟିକି ଆଣିଲି, ସେମାନେ ସବୁ ଟିକେଟ୍ କାଟୁଛନ୍ତି। ଏଇଠି ସବୁ ଟୁଇଁ, ଟିକି, ବର୍ଷା ସବୁ ଟିକେଟ୍ କାଟୁଛନ୍ତି। ଆଉ ଏପଟେ ସବୁ ଚାଟ୍, କିଏ ଚାଉମିନ୍ ଅର୍ଡ଼ର କରିଥିଲେ, ଭେଜ୍ ଚାଉମିନ୍, ବର୍ଷାର ଭେଜ୍ ଚାଉମିନ୍। ଆମେ ସବୁ ଚାଟ୍ ଖାଇଲୁ। ଦେଖନ୍ତୁ କେମିତି ହେଉଛନ୍ତି ସବୁ। ତ ବର୍ଷା ଆପଣମାନଙ୍କୁ ବି ଦେଇଦେଉଛି, ଟିକେ ଟେଷ୍ଟ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଖାଇବା ଧରିଛୁ, ପୁଣି ସେଲ୍ଫି ନେବୁନି କି ଫଟୋ ଉଠେଇବୁନି, ତ ଆମେ ସେଇ କାର୍ଯ୍ୟକ୍ରମଟା କରିଦେଲୁ। ତ ଏଇଠି ରୀତିକା ଆସିକି କହୁଛି, ମାମା ମାମା, ମୁଁ ମିଠା ପାନ ଖାଇବି। ତ ସେ କହିଲା କ'ଣ ଖାଇବୁ? ସେ କହୁଛି ମୁଁ ମିଠା ପାନ ଖାଇବି। ତାପରେ ସେ ଗଲା ଆଣିବା ପାଇଁ ଯାଇଛି। ଏଇଠି ସମସ୍ତେ ଦେଖନ୍ତୁ ଚାଟ୍ ଆଣି ସବୁ ଟେଷ୍ଟ କରୁଛୁ। ଏଇଟା ଆମର ଷ୍ଟାଟସ୍ ଦେବା ପାଇଁ ଗୋଟେ ଫଟୋଟେ ଉଠେଇଦେଲୁ ସବୁ ଖାଇବା। ତାପରେ ସବୁ ଖାଇବା ଷ୍ଟାର୍ଟ ହେଇଗଲା। ତାପରେ ରୀତିକି ଆସିଲା ମିଠା ପାନ ଖାଇକି କି ଦେଖ ମାମା। ତାପରେ ମୋତେ ପଚାରୁଛି, ହେଉଛି ମାଉସୀ ଖାଇବ କି? ମୁଁ କହିଲି ନା, ତୁ ଆଣିଛୁ ତୁ ଖା। ଦେଖନ୍ତୁ ଖାଉଛି, କ'ଣ ପାନ ଖାଉଛି ତା ନାଁ ଜାଣିନି, ବାକି ସେ ଖାଉଛି କି ଏଇଟା ମୁଁ ପାନ ଖାଉଛି, ବାକି ତା ନାଁ ଜାଣିନି। ମୁଁ କହିଲି ମିଠା ପାନ, ତାର ସେ ହସୁଛି। ତ ତାର ଖାଇସାରିଲା ପରେ କିଛି ଗଲୁ ମାନେ ଘରକୁ କିଛି ଆଣିବା ଜିନିଷ କିଣିକି ଧରିକି ଆସିଲୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କପ୍ ପ୍ଲେଟ୍ ସବୁ ପଡ଼ିଥିଲା। ତ ଆମେ ସବୁ ବାଛି ବୁଛାକି ସବୁ କିଣିକି ଆଣିଲୁ। ଦେଖନ୍ତୁ ମୁଁ ସେ ପ୍ଲେଟ୍ ଆଉ ସେଇ ଷ୍ଟାଇଲ୍ ବାଲା କ'ଣ କୁହନ୍ତି ମୁଁ ଜାଣିନି, ଆପଣ ଜାଣିଥିବେ ମୋତେ କମେଣ୍ଟ କରିଦେବେ। ତ ଧରିକି ଆମେ ଘରକୁ ପଳେଇ ଆସିଲୁ। ଆସିବା ବାଟରେ ଦେଖନ୍ତୁ ଏଇଟା କ'ଣ ଚାଲିଛି, ଭାଇରାଲ୍ ବାଲା ସବୁ ରିଲ୍ସ କରୁଥିଲେ, ଆଉ ସେଠି ଟିକେ ଦେଖିକି ତାଙ୍କ ଭିଡ଼ିଓ ଟିକେ କରିଦେଲୁ। ତାର ଦେଖନ୍ତୁ ରାତିରେ ହେଉଛି ମନ୍ଦିରଟା କେତେ ସୁନ୍ଦର ଲିଚୁ ଲାଇଟ୍ରେ ସବୁ ଦେଇଥିଲେ, କେତେ ସୁନ୍ଦର ଡେକୋରେସନ୍ କରିଥିଲେ। ତାପରେ ମୁଁ ଠାକୁରଙ୍କ ଜିନିଷ କିଛି କିଣିକି ଆଣିଲି, ଆପଣ ଦେଖିପାରୁଥିବେ। ତ ସେଇ ଭାଇ ନୁହଁ, ମଉସାଙ୍କୁ ପଚାରିଲି କି କେତେ ଟଙ୍କା, ସେଠି ଅଧିକ କହିଲେ। ତ ମୁଁ ବାର୍ଗେନିଂ କଲି, ବାକି କରି ହିଁ ପାରିଲିନି, ତ 10 ଟଙ୍କା ହିଁ କାଟି ପାରିଲି ମୁଁ। ତାପରେ ମୁଁ ପଇସା ଦେଇକି, ସେ ପଇସା ଦେଇ ସାରିଲା ପରେ ସେଇ ମଉସା ସବୁ ପ୍ୟାକିଂ କରିଦେଲେ। ପ୍ୟାକିଂ କରିସାରିଲା ପରେ ଆମେ ଫେରିଲୁ ଘରକୁ। ତାପରେ ଏଇଠି ଘରକୁ ଫେରିବା ବାଟରେ କହିଲେ କି ଆମେ ସବୁ ପାର୍ସଲ ନେବୁ ଘରକୁ। ତ ଯିଏ ଯାହା ନେବାର ଥିଲା ସବୁ ପଳେଇଲେ ସେପଟକୁ। ଦେଇର ଚାଉମିନ ଆଉ ଏଠି ଦେଖନ୍ତୁ ଠୁଙ୍କା ପୁରୀ ବନଉଛି କେଉଁ ଷ୍ଟାଇଲରେ। ତାପରେ ମୁଁ ଆଉ ଗାୟତ୍ରୀ କହିଲୁ କି ଆମେ ଦୋସା ନେବୁ। ତ ଏପଟେ ଦୋସା ପ୍ୟାକିଂ ଚାଲିଛି, ଦେଇର ସେପଟେ ଚାଉମିନ। ତାପରେ ତାର ପ୍ୟାକିଂ ସରିଲା ପରେ ସେ ମାନେ ସେ ଜିନିଷ ଧରିକି ଝୁଲି ଝୁଲି ଆଉଛି। ତ ସବୁ ଠିଆ ହେଇଛୁ, ଆପଣଙ୍କୁ ଦେଖାଉଛୁ କି ଆମେ ସବୁ କ'ଣ କ'ଣ ଆଣିଥିଲୁ। ତାପରେ ଏପଟେ ଦେଖନ୍ତୁ ଆମ ଦୋସା ସାଇଡ଼୍ ମାନେ ଚାଲିଛି, ତାର ପ୍ୟାକିଂ ହେଲା। ତାପରେ ଆମେ ଘରକୁ ଫେରିଲୁ। ତ ଏଇ ଝିଅର କେବେ ବି ସେଇ ଗୁଣ ଗଲାନି, ଚୁର କରିକି ହିଁ ଖାଇବା ମାନେ ଖାଇବା। ତ ସେଇଠୁ ବାରମଜା ନେଲୁ କି ବାଦାମ ସବୁ ଆଣିକି ଘରକୁ ଫେରିଲୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ଜରିଆରେ କହିବେ କି ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆଜି ପାଇଁ ଏତିକି।
ବାଏ।